अब कम से कम 1-1:30 बजे हो गया, यहाँ खड़े हैं।
अभी तक ना मंत्री को अभी तक वेट कर रहे हैं, 1 बजे आ गए यहाँ।
ପହଞ୍ଚିଲେଣି। ଏଠି ଦେଖିପାରୁଥିବେ ଗାଡ଼ି ଯାକ ଆସୁଛି। ଏଠି ଦେଖନ୍ତୁ, ପହଞ୍ଚିଲେଣି। ଏଠି ଆମ ସଞ୍ଜୟ ଭାଇ ଆଉ ଦେଖନ୍ତୁ ଦିଲୁ ଭାଇ ମାନେ ବହୁତ। ଏଠି ଦେଖନ୍ତୁ, ତାକୁ ସ୍ୱାଗତ କରୁଛନ୍ତି ଆମ କ୍ରିକେଟ ଟିମ ର ସଦସ୍ୟ ମାନେ। ଦେଖନ୍ତୁ ତିରୁ ଭାଇ, ନମସ୍କାର। ପୁରା ଟିମ୍ ବର୍ତ୍ତମାନ।
इतना लेट क्यों? वो थोड़ा प्रोग्राम व्यस्त थे, इसलिए लेट हो गया।
ନମସ୍କାର ଜୁହାର ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି ମୁଁ ମନୋଜ। ଆପଣଙ୍କ ଦେଖିପାରୁଥିବେ, ଏଠି ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ହାଟଭରଣୀରେ। ଆଉ ଆମ ମନ୍ତ୍ରୀ ମହୋଦୟ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏଠି ପୁରା ଆମର କମିଟି ଟିମ୍, ହାଟଭରଣୀ କମିଟି ଟିମ୍, ଆହୁରି ଆମ ମାନ୍ଦରୀ ଟିମ୍, ଆମ ଗାଁର ମାନ୍ଦରୀ ଟିମ୍ ବି ପହଞ୍ଚି ସାରିଲେଣି। ହେଲେ ଏଠି ପ୍ରୋଗ୍ରାମ ଶେଷ ହେଉ 6ଟା ହେଇଯିବ। ହେଲେ ଦେଖନ୍ତୁ, ଆମର ପୁରା ଟିମ୍ ଆସିଛି। ଆଉ ଏଠି ଦେଖିପାରୁଥିବେ ଦିଲୁ ମାନେ, ଆଉ ଏଠି ହେମନ୍ତ ଭାଇ। ହେଲେ ମନ୍ତ୍ରୀଙ୍କୁ ଆସିବା ଯାଏଁ ୱେଟ୍ କରିବା। ତ ଦେଖନ୍ତୁ, ଏଠି ଏବେ ବର୍ତ୍ତମାନ ଫୋନ କରିଥିଲୁ, ଆମ ମାମୁଁ ବି ସେଠି ଅଛନ୍ତି ମନ୍ତ୍ରୀଙ୍କ ସାଙ୍ଗରେ। ହେଲେ ତାଙ୍କେ କହୁଥିଲେ କି ବ୍ଲକ ତାମାନେ ରାୟଗଡ଼ରୁ ବାହାରି ସାରିଲେଣି। ଦେଖନ୍ତୁ ଆମର ଟିମ୍। ହଁ, ତାପରେ ଦେଖେଇବା ଯୋଉଠି କ୍ରିକେଟ ଚାଲିଛି ତାର ଭିଡ଼ିଓ। ଦେଖନ୍ତୁ, ଏଇଠି ଆମ ସଞ୍ଜୟ ଭାଇ, ଆଉ ଏଠି ଦେଖନ୍ତୁ ଦିଲୁ ଭାଇ ମାନେ। ଆଉ ଆସିବେ ବର୍ତ୍ତମାନ ମନ୍ତ୍ରୀ ମହୋଦୟ। कैलाश भाई, क्या चीज का इंतजार कर रहे हो?
इंतजार भैया जी, हम लोग अपना अपना जो मंत्री है, शिक्षा मंत्री, उसके इंतजार में खड़े हैं यहाँ तक। 3 बजे आने वाले थे, लेकिन 3 बजे पहुंच नहीं पाए। अब निजीकरण कुछ होगा, वहाँ रायगढ़ में कुछ प्रोग्राम है, अब उसका भी कुछ निजीकरण होगा, तभी आ नहीं पाए, लेकिन उसी के इंतजार में हम लोग खड़े हैं यहाँ।
कितने समय से हो?
अभी कम से कम 1-1:30 बजे हो गया, यहाँ खड़े हैं।
इतना लंबा इंतजार?
लंबा इंतजार बोलने से 3 बजे टाइम दिए थे, तो 3 बजे तो बोलने से आधा घंटा पहले पहुंचेंगे ना मंत्री लोग।
जी। तो 5 बज रहा है।
हाँ, नहीं, 5 बज गया, अभी तक आए नहीं है। क्या है, मंत्री लोग का जैसे 3 बजे हो गया तो आधा घंटा पहले ही पहुंच सकते ना, उसका शेड्यूल दूसरा रहता है।
ये कैलाश भाई आ रहे हैं हमारे साथ। संजय कहाँ जाई? ଆଉ ଜଣେ ଅଛନ୍ତି ଆମ ସାଙ୍ଗ, ତାଙ୍କେ ନିଜେ ପରିଚୟ ଦେବେ।
मैं कमलेश खुड़ुक से हूँ। अभी तक ना मंत्री को अभी तक वेट कर रहे हैं, 1 बजे आ गए यहाँ। अब कुछ मतलब ना 3 बजे टाइम दिया था, 5 बज रहा है, कोई अभी तक नहीं आया है यहाँ। और कितना लेट करेगा, और इससे ज़्यादा कुछ नहीं बोलूँगा।
Thank you Kamlesh ଭାଇ। ହେଲେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ପୁରା ତାଙ୍କର କମିଟିର ସଦସ୍ୟମାନେ ଅଛନ୍ତି, ୱେଟ୍ କରିଛନ୍ତି, କାଫି ବିଜାର ହେଇଗଲେଣି ସମସ୍ତେ। ତ ବର୍ତ୍ତମାନ ମ୍ୟାଚ୍ ସରିଗଲାଣି ଆଉ ଆମର ମନ୍ତ୍ରୀ ମହୋଦୟ ଆସିନାହାନ୍ତି। ହେଲେ ଅଡିଏନ୍ସ ଯିଏ ଦର୍ଶକ ଥିଲେ ସମସ୍ତେ ଏବେ ଘରକୁ ଯାଉଛନ୍ତି, ଦେଖିପାରୁଥିବେ। ତାଙ୍କେ ମାନେ ଆଉ ୱେଟ୍ କରିବେନି, କାହିଁକି ନା ମନ୍ତ୍ରୀ ଆସିବା ଯାଏଁ। ଦେଖନ୍ତୁ, ଦର୍ଶକ କେତେ ଥିଲେ ଏଠି ଫିଲ୍ଡରେ। ଆଉ ବର୍ତ୍ତମାନ ପ୍ରାଇଜ ସେରେମନି ହେବ। ଆଉ ଦେଖନ୍ତୁ। ସାଙ୍ଗମାନେ, ମନ୍ତ୍ରୀ ମହୋଦୟ ପହଞ୍ଚିଲେଣି। ଏଠି ଦେଖିପାରୁଥିବେ ଗାଡ଼ି ଯାକ ଆସୁଛି।
ଏଠି ଦେଖନ୍ତୁ, ପହଞ୍ଚିଲେଣି। ଆଉ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ମନ୍ତ୍ରୀ ମହୋଦୟ। ଏଠି ଦେଖନ୍ତୁ, ମନ୍ତ୍ରୀ ମହୋଦୟ ପହଞ୍ଚିଲେଣି। ଆଉ ଦେଖନ୍ତୁ, ଆଉ ତାଙ୍କୁ ଦେଖାଯାଉଛି ବର୍ତ୍ତମାନ। ଏଠି ଦେଖନ୍ତୁ, ମନ୍ତ୍ରୀ ମହୋଦୟ ପହଞ୍ଚିଲେଣି, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୋଣ୍ଡ ସାର୍। ତାକୁ ସ୍ୱାଗତ କରୁଛନ୍ତି ଆମ କ୍ରିକେଟ ଟିମର ସଦସ୍ୟମାନେ। ଦେଖନ୍ତୁ, ଏଠି ଦେଖନ୍ତୁ। ତାପରେ ଏଠି ମନୋହର ଭାଇନା ଆଉ ତିରୁ ଭାଇନା, ନମସ୍କାର। ଆଉ ପୁରା ଟିମ୍ ବର୍ତ୍ତମାନ।
भाई, कैसा हो?
इतना लेट क्यों?
वो थोड़ा प्रोग्राम व्यस्त थे, इसलिए लेट हो गया।
ସ୍ୱାଗତ କଲା ପରେ ବର୍ତ୍ତମାନ ଆମ ମାନ୍ଦରୀ ଟିମ୍ ଆଗେ ଆଗେ ଯିବ। ଏଠି ଦେଖନ୍ତୁ, ଏତେ ଦର୍ଶକ ଗଲା ପରେ ବି ଫିଲ୍ଡରେ ବର୍ତ୍ତମାନ 50% ଦର୍ଶକ ଅଛନ୍ତି, କାହିଁକି ନା ବର୍ତ୍ତମାନ ପ୍ରାଇଜ ସେରେମନି ହେବ। ଆଉ ଦେଖନ୍ତୁ, ଏଇଠି ଆମ ଟିମ୍ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମ ବିଜୁ ଷ୍ଟାଡିୟମ। ଆଉ ଦର୍ଶକମାନେ ବର୍ତ୍ତମାନ 50% ଅଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ଟିମ୍ ସହିତ ଦେଖନ୍ତୁ। ବର୍ତ୍ତମାନ ଆସନ ଗ୍ରହଣ କରିବେ ମନ୍ତ୍ରୀ ମହୋଦୟ। ଆଉ ଦେଖନ୍ତୁ।
फोटो कैप्चर करो गुरु है।
अपना प्लेइंग 11 लेकर मंच के सामने आएंगे जी हाँ। और दोनों टीम के कप्तान चैतन्य 11 वर्सेस कलशी 11, दोनों टीम के कप्तान।
This is मिता, जो कि हमारे स्थानीय सरपंच, जितने भी मान्यगण्य व्यक्ति यहाँ पर उपस्थित हैं, हमारे मुख्य अतिथिगण, सभी के कर कमल से आप यहाँ पर ग्रहण करेंगे ट्रॉफी। विनर बने हैं 2025-26 का इस प्रीमियर लीग के 2025-26 के चैंपियन टीम है चैतन्य 11